ଦୁଃଖର ବିଷୟ, 14 ଦିନ ହେଇଗଲା ଭୁବନେଶ୍ୱର ତଳି ଅଞ୍ଚଳ ଜଟଣୀ ନିର୍ବାଚନ ମଣ୍ଡଳୀର 30ଟି ପଞ୍ଚାୟତ, ଜଟଣୀ ମ୍ୟୁନିସିପାଲିଟି ଅନ୍ଧକାର ଭିତରେ। ଖୁଣ୍ଟି ଭାଙ୍ଗି ଯାଇଛି, ଟ୍ରାନ୍ସଫର୍ମର ପଡ଼ିଯାଇଛି, ତାର ପଡ଼ିଛି, କିଛି ନାହିଁ। ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରିବା ପାଇଁ ଏ ଅଫିସରମାନେ ସେମିତି କରୁନାହାନ୍ତି। ଏ କୁନ୍ଥେଇ କୁନ୍ଥେଇ ଗାଁ ଯୁବକମାନେ ନିଜେ ଖୁଣ୍ଟି ବୋହି ନେଉଛନ୍ତି, ନିଜେ ତାର ବୋହାଇ ନେଉଛନ୍ତି, ନିଜେ ତାଙ୍କୁ ଖାଇବା ପିଇବା ଦେଇ କାମ କରୁଛନ୍ତି। 14 ଦିନ ଅନ୍ଧକାର ଭିତରେ ଆମେ ଅଛୁ। ଯଦି 7 ଦିନ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତର ବ୍ୟବସ୍ଥା ନ କରାଯାଏ, ପିଇବା ପାଣିର ବ୍ୟବସ୍ଥା ନ କରାଯାଏ, ଗୋଟେ ବିରାଟ ଯେଉଁମାନେ ଆଫେକ୍ଟେଡ଼, ଯେଉଁମାନେ ଏ ବାତ୍ୟାରେ ଚାଳ ନାହିଁ, ଘର ନାହିଁ, କିଛି ନାହିଁ, ସୂର୍ଯ୍ୟ କିରଣ ଏବଂ ଚନ୍ଦ୍ର ଆବାଜରେ ପଡ଼ିକି ରହିଛନ୍ତି, ତାଙ୍କ ବ୍ୟବସ୍ଥା ଯଦି ନ କରାଯାଏ, ବିରାଟ ଆନ୍ଦୋଳନ ହେବ ଏ ଭୁବନେଶ୍ୱର ରାଜରାସ୍ତା ଉପରେ।
ଓକେ ସୁର ଭାଇ,
ଏଇନା ନୋଟିସ୍ ଦେଇକି ଆସିଲୁ, କପି ଏଇଠି।
ଓକେ। ଦ୍ୱିତୀୟ କଥା ହେଉଛି, ନବୀନକୁ ଏବେ ସମସ୍ତଙ୍କ ଡାକରା ହେଲାଣି, ସୋନିଆ ଗାନ୍ଧୀ ଡାକିଲେଣି, ଏଣେ ଭିତିରିଆ କଥାବାର୍ତ୍ତା କଲେଣି ବିଜେପି।
ନବୀନ ବାବୁଙ୍କୁ ଯିଏ ଯେତେ ଡାକନ୍ତୁ, ମୁଁ ତାଙ୍କଠୁ ବୟସରେ ବଡ଼, ରାଜନୀତିରେ ବି ବଡ଼, 50 ବର୍ଷରୁ ଉର୍ଦ୍ଧ୍ୱ, ମୁଁ 67 ଚେୟାରମ୍ୟାନ୍। ଯେତିକି ମୁଁ ଜାଣିଛି, ତାଙ୍କର ଜନ୍ମ ବିଜେପି ଜରିଆରେ, ତାଙ୍କର ୱିକନେସ୍ ରହିଛି। ଆଉ ଏ ଯେଉଁ ମହାବାତ୍ୟାରେ ମୋଦି ତାଙ୍କୁ କୁଣ୍ଢେଇଲେ, ତମେ ଏମ୍ପି ଦେବ ଆମକୁ, ଆମେ ଦେବୁ ତମକୁ, ଏମ୍ଏଲ୍ଏ ସର୍ଟ ହେଲେ ଦେବୁ। ଧର୍ମେନ୍ଦ୍ର ଏରୋଡ୍ରମରେ କୁଣ୍ଢେଇକି ଧରିଲେ ଦିଲ୍ଲୀରେ, କଥାବାର୍ତ୍ତା ଛିଣ୍ଡିଛି। ତେଣୁ ସୋନିଆ ଗାନ୍ଧୀ ଗୋଟେ ପ୍ରକୃତ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସେ ଡାକିଛନ୍ତି ସମସ୍ତଙ୍କୁ, ସବୁ ଧର୍ମକୁ, ଆସ ଗୋଟେ ବଢ଼ିଆ ଫ୍ରଣ୍ଟ କରିବା, ଭାରତବର୍ଷ ସମ୍ମାନ ରଖିବା, ଭାରତବର୍ଷର ବିକାଶ କରିବା। ତାଙ୍କ ଡାକରାରେ ଯଦି ଯୋଗ ଦେବେ ଭଲ, କିନ୍ତୁ ମୋର ଯେତିକି ଧାରଣା ସେ ଜମା ଯିବା ପ୍ରଶ୍ନ ନାହିଁ।
ନାଇଁ, ଆଜ୍ଞା, ଆପଣ ଯୋଉ କହୁଛନ୍ତି ଯେ ବିଜେପିରୁ ଜନ୍ମ ହେଇଛନ୍ତି ନବୀନ ସରକାର, କଥା ହଉଛି ଏବେ ତ ସେମାନେ ମେନ୍ ଚ୍ୟାଲେଞ୍ଜର ବିଜେପି, କଂଗ୍ରେସ ତ
ତେରି କଂଗ୍ରେସର ମେନ୍ ଚ୍ୟାଲେଞ୍ଜ ବିଜେପି। ଯଦି କିଏ ଚ୍ୟାଲେଞ୍ଜ ଦେଉଛି ବିଜେପି କି ଅଲ୍ ଇଣ୍ଡିଆ ସ୍ତରରେ କଂଗ୍ରେସ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରାଇମ୍ ମିନିଷ୍ଟର ନେତୃତ୍ୱରେ ସରକାର ହେବ ଏଇ ଦିଲ୍ଲୀରେ। ବଢ଼ିଆ ରେଜଲ୍ଟ ହେଉଛି, ଓଡ଼ିଶାକୁ ଛାଡ଼ିଦେଲେ ଚାରିଆଡ଼େ ବଢ଼ିଆ ରେଜଲ୍ଟ, ଗୁଡ୍ ରେଜଲ୍ଟ କଂଗ୍ରେସର। ଆମର ଟିକେ ଏକତା ଅଭାବ ହେଇଗଲା, ଟିକେ ନୋଟ ଅଭାବ ହେଇଗଲା, ଆମେ ଟିକେ ଦବିଗଲୁ। ଏ କେତେ ଜଣ ଯେଉଁ ଟିକେଟ୍ ଫେରେଇ ଦେଲେ, ଆମ ସଭାପତିଟା ଟିକେ ଦବିଗଲା, ନହେଲେ ବଢ଼ିଆ ସଭାପତି, ଜ୍ଞାନୀ ଲୋକ, ଧନୀ ଲୋକ, ପୁଳେ ନୋଟ ଯଦି କାଢ଼ି ଦେଇଥାନ୍ତେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା।
କାଇଁ ବା
କଥା ହଉଛି ଯେ ଏଠି ଗୋଟେ ସମୟରେ କଂଗ୍ରେସ ମେନ୍ ଚ୍ୟାଲେଞ୍ଜର ଥିଲା ବିଜେଡିର, ଏବେ 2019ରେ ବିଜେପି ମେନ୍ ଚ୍ୟାଲେଞ୍ଜର।
ନାଇଁ, ଆମର ଚ୍ୟାଲେଞ୍ଜ ବିଜେଡ଼ି ସହିତ, ବିଜେପି ସହିତ, କଂଗ୍ରେସ ଏକୁଟିଆ।
ନାଇଁ, ସୋନିଆ ଗାନ୍ଧୀ ଡାକିଲେ ନବୀନ ପଟ୍ଟନାୟକ ଯିବେ ନା ଯିବେ ନାହିଁ?
ମୁଁ ପରା କହୁଛି ଜମା ଯିବେନି, ତାଙ୍କର ୱିକନେସ୍ ରହିଛି। ଯେଉଁ ଲୋକ, ଯେଉଁ ଦଳ ତାଙ୍କୁ ମଣିଷ କରିଛି, ପ୍ରାୟ ଚିଫ୍ ମିନିଷ୍ଟର କରିଛି, ୱିକନେସ୍ ରହିବନି?
ତାହେଲେ ସୋନିଆ ଗାନ୍ଧୀ କାହିଁ ଡାକୁଛନ୍ତି?
କାଳେ ଗଲେ ଗୋଟେ ଭଲ ଫ୍ରଣ୍ଟ ହେବ, ଏମ୍ପିଆଙ୍କ ପାଖରେ କିଛି ଅଧିକା ଅଛନ୍ତି, ସେଇ ଉଦ୍ଦେଶ୍ୟରେ ଡାକିଛନ୍ତି। ଆଉ କ'ଣ, ସେ ଯାହା ହଉ ଓଡ଼ିଶାର ବିକାଶ ହଉ, ଆମେ କେମିତି ଇଏ ବାତ୍ୟାରୁ ତ୍ରାହି ପାଇବୁ ସେ କରୁନା, ଖାଲି ଟିଭି ରିଭ୍ୟୁ ୟା ଭିତରେ କରନି। ଆମେ ସୂର୍ଯ୍ୟ କିରଣ ଖରାରେ ପଡ଼ିଛୁ, ଲାଇଟ୍ ନାହିଁ, ପାଣି ନାହିଁ, ଇଏ କୌଣସି ବ୍ୟବସ୍ଥା ନାହିଁ, ଗଛ କଟା ହେଉନି, ଖାଲି ଆୱାର୍ଡ଼ ପରେ ଆୱାର୍ଡ଼ ଆମେ ଲାଗି ପଡ଼ିଛୁ। ଆସ ସମସ୍ତେ, ଚାରିଆଡ଼ୁ ରିଲିଫ୍ ଆଇଲାଣି। ନବୀନ ବାବୁ ସମସ୍ତଙ୍କୁ ନେଇକିରି, ବିରୋଧୀ ଦଳ ନେତା ସମସ୍ତଙ୍କୁ ନେଇକିରି ଚାଲୁନେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ମୋଦିକି ହଲିଆ ହଲି କରି କିଛି ପଇସା ଆଣିବା, ଏ ଯେଉଁମାନଙ୍କର ଘର ନଷ୍ଟ ହୋଇ ତାଙ୍କ କଥା ବୁଝିବା। ସେ କୁଚୁ କୁଚୁ ରାଜନୀତି ଛାଡ଼। ଧନ୍ୟବାଦ। ଯଦି ଇଲେକ୍ଟ୍ରିକ୍ ନ ଆଇଲା 6 ଦିନ ଭିତରେ, ବିରାଟ ପଟୁଆର ଭୁବନେଶ୍ୱରରେ ଜନସାଧାରଣଙ୍କ ତରଫରୁ। ଏଇ ନିଅନ୍ତୁ।